ବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ତ ଆମେମାନେ ବାହାରି ଯାଇଛୁ ପୁରୀ। ତ ଜଗାର ଡୋରି ନାଗିଲେ କେହି ବି ରଖିପାରିବେନି। ତ ସେଥିପାଇଁକା ଆମେ 2 ଜଣ 3 ଜଣ ଯାକ ବାହାରି ଯାଇଛୁ ପୁରୀ। ତ ଲିଟିଲର ଟ୍ରିଟ୍ ଥିଲା, ତ ତା ପାଇଁକା ଆମେ ଚାଲିଲୁ।
ଲିଟିଲ ପାଇଁ ଯାଉଛୁ ଆଉ ଲିଟିଲର।
ତ ଲିଟିଲ ଆମକୁ ଟ୍ରିଟ୍ ଦେଇଥିଲା, କାହିଁକିନା ସେ ବାହାଘର ପରଠାରୁ ଭାବୁଛି ପୁରୀ ଯିବି, ପୁରୀ ଯିବି, ପୁରୀ ଯିବି, ତାକୁ କେହି ବି ନେଉନାହାନ୍ତି। ତ ସିଏ କହିଲା କି ଆମେ ଚାଲ ଯିବା ପୁରୀ। ତ ଆଉ ଗୋଟେ କଥା ହେଲା, ଜଗାର ଡୋରି ଲାଗିଲେ ମାନେ କେହି ବି ରଖିପାରିବେନି। ତ ଆମେ ମାନେ ବାହାରି ଯାଇଥିଲୁ ପୁରୀ।
ମତେ କନ୍ଦେଇ କନ୍ଦେଇ ଆକ୍ଚୁଆଲି ସତ କଥା ହେଲା, ମୁଁ ଠାକୁରଙ୍କୁ ଟିକେ ଯେତେବେଳେ ବାହାରେ ସେତେବେଳେ ହିଁ ମୁଁ ଭଲ ଦେଖାଯାଏ। ଟିକେ ଭଲ ନୁହଁ, କିନ୍ତୁ ଭଲ ଦେଖାଯାଏ।
ମାଇକ୍ କାଇଁ? ମାଇକ୍ ଏ ମାଇକ୍ ଦଉନୁ, ଏ ମାଇକ୍ ଦଉନୁ, ଭିଡ଼ିଓ କରିବା। ଏ ମାଇକ୍ ଦଉନୁ, ଭିଡ଼ିଓ କରିବାନି କାଇଁ? ଆଣିଛି ତାକୁ।
Shortly on platform number 2.
ମାଉନି ଏଇଠି ଦେ।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର Bhubaneswar Special Express 3 number platform, Bhubaneswar Special Express platform number 3 पर थोड़ी देर में आएगी।
ସେ
Your attention please. Train number 02831 Bhubaneswar Special Express will arrive shortly on platform number 3.
କୁଆଡ଼େ ଯାଉଛ କୁଆଡ଼େ? ଯାଉଛ କୁଆଡ଼େ? ପୁରୀ? କ'ଣ ମ୍ୟାରେଜ୍ ଆନିଭର୍ସରୀ ଆର ଆଜି?
ଗାଡ଼ି ସଂଖ୍ୟା 12704 ସିକନ୍ଦରାବାଦ।
4 ନମ୍ବର ନା 5 ନମ୍ବର?
ଏକ୍ସପ୍ରେସ୍ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ ଦେବେ। ଗାଡ଼ି ସଂଖ୍ୟା 12704 ସିକନ୍ଦରାବାଦ ହାୱଡ଼ା ଫଲକନୁମା ସୁପରଫାଷ୍ଟ ଏକ୍ସପ୍ରେସ୍ ପ୍ଲାଟଫର୍ମ ନମ୍ବର 2।
ଲେଟ୍ ଅଛି ବହୁତ। କୁଆଡ଼େ ଯାଉଛି? ଟ୍ରେନରେ କ'ଣ ପାଇଁ ଯାଉଛ ଆଜି? ମୁମ୍ବାଇ ପଳେଇବା ଚାଲ, ମୁମ୍ବାଇ।
ଗୋଟେ ସ୍ତ୍ରୀ ଯେତେ ବି ଭୁଲ କରୁ, ତା ସ୍ୱାମୀ ତାକୁ ସପୋର୍ଟ କରିଥାଏ। କିନ୍ତୁ ଯେତେବେଳେ ସ୍ତ୍ରୀ ଠିକ୍ ଥାଏ, ତାକୁ ଯେତେବେଳେ ତା ସ୍ୱାମୀ ସପୋର୍ଟ କରେ ନା, ଦୁନିଆ ସାରା ଲୋକ କହିଥାନ୍ତି ଯେ ଏ ସ୍ତ୍ରୀ ଭଳିଆ ହେଇଗଲା, ଠିକ୍ ନା? ମୁଁ ଯେଉଁଠି ବସିଥାଏ, ଯେଉଁଠି ହସୁଥାଏ, ଯାହା ବି କରେ, ମୋ ସ୍ୱାମୀ କଣ କରନ୍ତି ନା, ଅଧେ ଟାଇମ୍ ଲୁଚି ଲୁଚି ଭିଡ଼ିଓ ବନାନ୍ତି। ଯେମିତିକି ଏଟା ଏ ଭିଡ଼ିଓଟା ମୁଁ ଜାଣିନଥିଲି, ଏପର୍ଯ୍ୟନ୍ତ ବି ଦେଖିନଥିଲି। ଏବେ ଏଡ଼ିଟ୍ କଲାବେଳେ ମୁଁ ଦେଖୁଛି। ଆଉ ସେ ମୋର ଭିଡ଼ିଓ ବନେଇଛନ୍ତି, ଲୁଚି ଲୁଚି ପ୍ରାୟ ଭିଡ଼ିଓ ବନାନ୍ତି। ତ ଦେଖିପାରୁଥିବେ ଏକ୍ଜାମ୍ପଲ୍। ତ ଲୁଚି ଲୁଚି ଭିଡ଼ିଓ ବନେଇଛନ୍ତି, ମୁଁ ଏପର୍ଯ୍ୟନ୍ତ ବି ଜାଣିନି। Thank you. ଏମିତିକି ମୁଁ ଟ୍ରେନରେ ବସିଲା ବେଳେ ସେ ଭିଡ଼ିଓ ବି ବନେଇ ଦେଇଛନ୍ତି। ମାନେ ସତ କଥା, ଏତେ ଭଲ ସ୍ୱାମୀ।
କୁଆଡ଼େ ଯାଉଛେ କି? ଆମେ କୁଆଡ଼େ ଯାଉଛେ? ପୁରୀ ଯାଉଛେ ଟ୍ରେନରେ।
ଜଗାର ଡୋରି ଲାଗିଲା, ଆମେ ପୁରୀ। ଦିଦି ଅନନ୍ୟରେ ଉଠାଇ ନାହିଁ ସେତେବେଳେ ଶୋଇଥିଲା।
ସିଏ ଶୋଇପଡ଼ିଛନ୍ତି, ଲିଟିଲ୍ ଆମର ତାଙ୍କର ଭିଡ଼ିଓକୁ ବନେଇବାରେ ଲାଗି ପଡ଼ିଛି। କ'ଣ କହିବ ଏ ପିଲାକୁ? ସିଏ ତ ନିଦୁଆ, ତାଙ୍କୁ ବହୁତ ଜୋରେ ନିଦ ମାରିଥାଏ। ତ ମୁଁ କ'ଣ କଲି ନା, ମୋ କାନ୍ଧ ଉପରେ ତାଙ୍କୁ ଶୁଆଇଦେଲି, ଶୋଇପଡ଼। ଆଉ ମୁଁ ବି ବହୁତ ନିଦୁଆ ଯେ, ଦୁଇ ଜଣ ଯାକ ସମାନ ପଡ଼ିଯାଇଛୁ।
ଏମିତି ନାଚ। ସାଇଡ୍ କର। ସେ ଅନ୍ଧ କାଢିଦେଲା, ତମେ ପ୍ଲିଜ କାଢିଦିଅ। ଛାଡ଼ିଦନା।
ଏଠି ଆମର ବୋଧେ ଭିଡ଼ିଓ ସୁଟ୍ ହେଉଥିଲା, ମୋତେ ସେଇଭଳିଆ କାହିଁ ଫିଲ୍ ହେଲା। ଲିଟିଲ୍ ଆମର ମାନେ ଟ୍ରେନ୍ ପୁରୀ ଯିବା ପର୍ଯ୍ୟନ୍ତ ଆମର ଭିଡ଼ିଓ ଫଟୋ ଉଠେଇ ଉଠେଇ ସମୟ ସରିଯାଇଛି। ଏଇଥିପାଇଁ ତ ତାକୁ ଆମେ ସାଙ୍ଗରେ ଆଣୁ ଯେ ଆମର ଭିଡ଼ିଓ ଆଉ ଫଟୋ ଉଠେଇବ ବୋଲି।
କେମିତି ଲାଗୁଛି? କେମିତି ଲାଗୁଛି?
ନେ କାଖେଇକି ଶୋ। କଣ କହିବି?
ଏପଟେ। ଏଟା ଆଡ଼କୁ ବା। ଟିକେ ଆଡ଼କୁ ବା।
କୁଆଡ଼େ ବୁଲଉଛ? କୁକୁର ବିଲେଇ କାମୁଡୁଛି।
ଫାଇନାଲି ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ କୁଆଡ଼େ ଯିବୁ ସେଇଟା ମୁଁ ଜାଣିନି, ବଟ୍ ଆମେ ମାନେ ଚାଲିଲୁ ପୁରୀ ଷ୍ଟେସନରୁ। ତ ଆମେ ଲିଟିଲି, ମୁଁ ଆଉ ଆପଣଙ୍କ ଭାଇ ଚାଲୁଥାନ୍ତି।
ଯାଉନି।
ବ୍ୟାକ୍ କର।
ଲିଟିଲି ଆମକୁ କହୁଥାଏ, କ'ଣ କିରେ, ଘରୁ ଲୁଚେଇ ପଳେଇ ଯାଇଛ ନା କ'ଣ? ସେଇଭଳିଆ ଲାଗୁଛି ତମମାନେ। ଆସିକି ଗଳିକି ଅନଉଛି କ'ଣ କି। ତ ତାକୁ ଟିକେ ଆମେ ୟୁଜ୍ କରୁ, କାହିଁକିନା ଫଟୋ ଭିଡ଼ିଓ ଉଠେଇବା ପାଇଁକା ତାକୁ ସେ ନିହାତି ଦରକାର, ସେଥିପାଇଁକା।
ଚାଲ।
ଆମେ ବହୁତ ପଛରେ ଓହ୍ଲେଇ ପଡ଼ିଥିଲୁ, ତ ସେଥିପାଇଁ ବୋଧେ ଷ୍ଟେସନ କାହିଁ କି ଅଜବ କୋଶ୍ଚିନ୍, କ'ଣ କହିବ ଆପଣମାନଙ୍କ ଭାଇକି। ତ ମୁଁ ସବୁବେଳେ ଦେଖେ ଭିଡ଼ିଓରେ, ତ ଏମିତିକା ଗାଡ଼ିରେ ବସିକି ପୁରୀରେ ଯାଆନ୍ତି, ତ ମୁଁ କେବେ ବସିନଥିଲି। ତ ଆମେମାନେ ଏଇ ଗାଡ଼ିରେ ବସିକି ପୁରୀ ଯାଇଥିଲୁ, ମାନେ ଜଗାର ପୁରା ଦ୍ୱାରକୁ। ତ ଆପଣମାନେ ଦେଖିପାରୁଥିବେ ଆମେ କେମିତି ଷ୍ଟାଇଲ ମାରିକି ଯାଉଛୁ। ତ ଚାଲନ୍ତୁ ଯିବା ଜଗାକୁ ଦେଖିବା ପାଇଁ।
ଘର ଛାଡ଼ି ପଳେଇ ଯାଇଛି ମନ୍ଦିର।
ମାତା ହେଇକି ରହିବୁ।
କାଲି କହୁଥିଲା ମତେ ପୁରୀରେ ଛାଡ଼ିଦିଅ।
ମୁଁ ରହିବି ପୁରୀରେ, ବଡ଼ଦାଣ୍ଡରେ ମାଗିବି ଭିକ, ତ ପୁଣ୍ୟ ଅର୍ଜନ କରିବି।
ହଁ।
ମୁଁ ପୁଣ୍ୟ ଅର୍ଜନ କରିବି। ଏହା ଚାହୁଁଛି। ମୁଁ ସାର୍ କହିଲି ମତେ ଛାଡ଼ି ଦେଇ ଆସିବ। ଟିକେ ତଳୁ ଆଉନା ଦିଦି।
ପୁରୀ ଆଉ କେତେ ବାଟ? ନା, ଛୁଟି ଥିଲା ନା, ଆଜି ଲାଷ୍ଟ ଛୁଟି ଥିଲା, ଆଉ ଛୁଟି ନାହିଁ। ଆମେ ଆଉ କଣ ପୁରୀ ଆସିପାରିବୁ? ପୁରୀ ଆଉ ଆସିପାରିବୁ?
ଏ ବର୍ଷ ଲାଷ୍ଟ।
ନା, ଏ ବର୍ଷ ଲାଷ୍ଟ।
ହଁ, 2025 ଲାଷ୍ଟ ନୁହଁ କି?
ଆଉ ତ ଯାଇ ହବନି ଏବେ, ସେଥିପାଇଁ ଆମେ ଆଜି ପଳେଇ ଆସିଲୁ।
ଆଉ ଯାଇ ହବନି ନା, 2025ରେ ଆଉ ଯାଇ ହବନି।
ଯାଇ ହବନି, ତେଣୁକରି ଆଜି ପଳେଇ ଆସିଲୁ। ଲିଟିଲ ବର୍ତ୍ତମାନ କ୍ୟାମେରା ଧରିଛନ୍ତି।
ଆକ୍ଚୁଆଲି
ଲିଟିଲ ଲିଟିଲ ଏଇଠି ସାଇଡରେ ଅଛି।
ଆକ୍ଚୁଆଲି କଥାଟା ହେଲା, ଲିଟିଲି ବାହାରିଲା। ଦେଖିଲା ବେଳକୁ ସିଏ ତା ସାଙ୍ଗମାନଙ୍କ ସହିତ ବାହାରିଲା। ଦେଖିଲା ବେଳକୁ ଆମେ ଆଇଲୁ ଚୌକା।
ଅନେଇବୁ ଟିକେ। ହାଏ ଲିଟିଲ, ଇଏ କିଏ? ଇଏ ବୋପା।
ରଙ୍ଗ ହଉଛି ରଙ୍ଗ।
ଆମେ ବର୍ତ୍ତମାନ ଜଗା ପାଖରେ ପହଞ୍ଚିଗଲୁ। ଏଟା ହଉଛି ସାମ୍ନା ଦର୍ଶନ, ପୁରା କ୍ଲିୟର। ପୁରୀ ମନ୍ଦିର କଣ ହେଇତାର?
ଏପଟକୁ ଯା।
ନାଇଁ, ଆଡୁ ଗଲେ ଟିକେ। ସେଠି ହେଇଥା, ସେଠି ହେଇଥା। ରହିଥା, ରହିଥା।
ଗଙ୍ଗା ମହାପାତ୍ର ଡାକ ଶୁଣିଲେ ଜୋତା ଷ୍ଟାଣ୍ଡ ନିକଟକୁ ଯାଆନ୍ତୁ। ଆପଣଙ୍କ ଲୋକ ଜୋତା ଷ୍ଟାଣ୍ଡ ଅପେକ୍ଷା କରୁଛନ୍ତି। ସୁକାନ୍ତି ମହାପାତ୍ର, ସୁନ୍ଦର ସୁକାନ୍ତି ମହାପାତ୍ର ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ।
କାମ କରିବା, ଏଇଠି ମୁଣ୍ଡିଆ ମାରିଦିଅ। ଆମେ କିଛି କଣ ପଡ଼ିବ?
ହଁ, ଏବେ ଚାଲ ଯିବା ମାତା ମଠ ଚାଲ।
ଆମେ ଭିତରେ ପଶିଲା ବେଳେ ପହଡ଼ ପଡ଼ିଯାଇଥିବ।
ହେଇ ରୁହ। ଜଗା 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 ଜଗା।
ଆगे भर।
ରତ୍ନାକର ଦାସ ମାଲକାନଗିରିରୁ ଆସିଛନ୍ତି। ରତ୍ନାକର ଦାସ ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଆସନ୍ତୁ। ଆପଣଙ୍କ ସାଥୀକୁ ଅପେକ୍ଷା ଅଛନ୍ତି, ସାଥୀ କରିବେ। ରତ୍ନାକର ଦାସ, ମାଲକାନଗିରିର ରତ୍ନାକର ଦାସ, ଡକ୍ଟର ସୁନୀଲ ସିଂହଦ୍ୱାର।
ବୁଲି ବୁଲି ହାତ ଦେଖିଦିଅ, ବୁଲି ବୁଲି ହାତ ଦେଖିଦିଅ। ଏଇ। ଏଇ।
ମାଇକି ରଖିଦେଲା ଗାଡ଼ି।
ନାଇଁ ନାଇଁ।
ପାଣି ଟିକେ ପିଇଦେ।
ନଉନ।
ପଶ୍ଚିମ ଦ୍ୱାର ଆରପଟଟା ନା? ମାଉନ ଦିଦି, କୁଆଡ଼େ ଆଇଛ? ଏଇଠି ମାନେ ମସ୍ତ ଆଉଛି ରେ, ଏଇଠି କ୍ୟାମେରା ମସ୍ତ ଆଉଛି। ଏଇଠି ଫଟୋ ଉଠିଆ, ଠିଆ ଠିଆ ଠିଆ।
ତ ଆମେ ସେଠି ଆସିଲା ବେଳେ ପିହୁ ଆଉ ସୁନୀଲଙ୍କ ସହିତ ଦେଖା ବି ହେଇଗଲା। ବହୁତ ସାରା କଥା ହେଲୁ, ବଟ୍ ଭିଡ଼ିଓ ବନେଇ ପାରିନଥିଲୁ, କିନ୍ତୁ ଫଟୋ ଉଠେଇଛୁ। ଆଉ ତାଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ସେ ଆସିକି ବହୁତ ଦିନ ହେଲା, 2-3 ଦିନ ହେଲା ରହିଲେଣି। ତାଙ୍କ ଭିଡ଼ିଓ ତ ଦେଖିଥିବେ। ତ ତାପରେ ଆମେ ପଳେଇ ଆସିଲୁ ପୁରୀରୁ। ତ ଏବେ ସମୁଦ୍ର କୂଳକୁ ଯିବା ପାଇଁକା ଚାଲିଛୁ। ଆଉ ଏଠି ତ ଆସେନି କାଳେ ଶ୍ରୀମନ୍ଦିର ପାଖକୁ ଗାଡ଼ି, ତ ବହୁତ ବାଟ ଚାଲିକି ଗଲା ପରେ କାଳେ ଗାଡ଼ି ମିଳିଥାଏ। ଆଉ ସେଥିପାଇଁକା ଆମେ ଚାଲି ଚାଲିକି ଯାଉଛୁ। ତ ଏଠି ଜଗାର ଏମିତିକା ଫଟୋ ଭିଡ଼ିଓ ନେବାର ଥିଲା, ତ ସେଥିପାଇଁକା ଭିଡ଼ିଓ ବନେଇ ଦେଇଥିଲୁ। ବହୁତ ଭଲ ଲାଗିଲା ଜଗାର ଦର୍ଶନ। ତ ଆମେ ସମସ୍ତେ ଚାଲିଛୁ ସମୁଦ୍ର କୂଳକୁ, ଚାଲନ୍ତୁ ଯିବା।
ସମୁଦ୍ର କୂଳରେ ବାଲିରେ ଚାଲିପାରିବୁ ନାହିଁ। ସେମିତି ଅନଉଛନ୍ତି। ହାଣ୍ଡି ଭଳିଆ ମୁହଁ ହେଇଛି ମ୍ୟାଡାମଙ୍କର, ରାଗ ପଶି ଯାଇଛି। ଜୋର ମୁଁ ପୁରା ଉଠେଇ ଦେଇଛି ପୁରା ଉପର ଯାକେ। ଓ ମାଇ ଗଡ୍, ମାଟି ତ ପାଦ ତଳ ମାଟି ଖସି ଯାଉଛି। ଗଭୀର ସମୁଦ୍ର ବାସ୍। ଥଣ୍ଡା ଲାଗିଛି ପ୍ରବଳ।
बाजार नहीं देते हैं, चलता चलता वाला है, ठीक दुकान नहीं देते हैं सब।
ମୋତେ କହୁଛନ୍ତି ସେ ଥଣ୍ଡା ପାଣିରେ ଚାଲ ଗାଧେଇବୁ। ମାନେ ଏତେ ଜୋର ପାଦ କୋଲାପ୍ସ ହେଇଯାଉଥାଏ ଯେ ମାନେ ସେଠି ପାଦ ଦେଲାକୁ ଯେମିତି ମାନେ ଯେମିତି ବରଫରେ ଆମେ ପଶିଛୁ ସେମିତି ଲାଗୁଥାଏ। ତ ମୋତେ କହୁଥାନ୍ତି, ଯା ଓଦା ଯା, ଯା ଯା ଯା, ଓଦା ଯା। ମୁଁ ଦୌଡ଼ିକି ପୁରା ମାନେ ଆସିକି ପାଣି ଠାରୁ ଦୂରରେ। ତ ସିଏ ବି ଓଦା ହେବାକୁ, ମାନେ ଓଦା ହେବାକୁ ଭାରି ଇଏ ସମୁଦ୍ରରେ ଗାଧୋଇବା ପାଇଁକା। ତ ସିଏ ବି ଚାଲି ଆସିଥିଲେ। ମୋତେ ଯେତେବେଳେ କହିଲେ, ମୁଁ କହିଲି, ତମେ ବି ଯାଅ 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 ଯାଅ, ଗାଧେଇବ ସମୁଦ୍ରରେ, ଯାଅ ଜଲ୍ଦି। ସେ ସାଡ଼େ ଲିଟିଲି କହିଲେ, ତୁ ତୁ ଆ, ତୁ ଆ, ତୁ ଆ, ଆମର ଆଇଲୁ, ଦିଦି କ'ଣ କହିବ, ଦିଦି କ'ଣ ପାଟି କରିବ, ତୁ ଆ। ତ ମୁଁ ପାଟି କରିବି କାଳେ, ସେଠି ଯାଇକି ଜଗିକି ଠିଆ ହେଇଛନ୍ତି ଶାଳୀ। ମୁଁ ପାଟି କରିଥିଲି, ସେଥିପାଇଁ ସେ ମୁହଁ ଫୁଲେଇ ବୁଲୁଥିଲା। ତ ସେ ଯାଇ ତାକୁ ଟାଣିକି ନେଇକି, ଚାଲ ଚାଲ ସମୁଦ୍ରରେ ଗାଧେଇବୁ, ଚାଲ ଓଦା ହବୁ। ତ ତାଙ୍କର ସେତେବେଳେ ସାଙ୍ଗଟେ ଆସିଥିଲେ, ତାଙ୍କ ସହିତ ସେ କଥା ହେଉଥିଲେ, ସେଥିପାଇଁ ଆମ ସହିତ ଜଏନ୍ କରିପାରିଲେ ନାହିଁ। ଆମେ ଦୁଇ ଭଉଣୀ ଓଦା ହେବାକୁ ଯାଇଥିଲୁ, କିନ୍ତୁ ମୁଁ ତାକୁ ପାଟି କରିଥିଲି, ସେଥିପାଇଁ ସେ ତାକୁ ନେଇକି ସମୁଦ୍ରରେ ଓଦା ହେବା। ମୁଁ କହିଲି, ସମୁଦ୍ରକୁ ଆସିଛ, ପାଣି ଛିଞ୍ଚି ହେବନି, ଯାଅ ଓଦା ହେଇକି ଆସିବ ଟିକେ। ତ ଯାଇଥିଲେ, କେମିତି ଠିଆ ହେଇଛନ୍ତି, ଦୌଡ଼ିଛନ୍ତି, ଭିତରକୁ ଯାଇନାହାନ୍ତି ଓଦା ହେବାକୁ, ତ ଦୌଡ଼ିଛନ୍ତି ପୁରା କେମିତି ଦେଖୁଥିବେ।
এই তো কত মাছ, মাছ ভাজা এক
ମୋ ଦେହ ଏତେ ବ୍ୟସ୍ତ ଲାଗୁଥାଏ, ମୋତେ ରାଗ ଚିଡ଼ୁଥାଏ, ସେ ମୋତେ ଆହୁରି ଚିଡ଼ଉଥାନ୍ତି, କାହିଁକିନା ମୋତେ ଥଣ୍ଡା ହେଇଗଲା। କାହିଁକିନା ସେ ସମୁଦ୍ରରେ ଟିକେ ପାଦ ଧୋଇ ନେଇଛି, ଥଣ୍ଡା ହେଇଗଲା। ତ ମୋତେ ଏତେ ଜୋରେ ମାନେ ଘରକୁ ଯିବା ପାଇଁ ଇଚ୍ଛା ହେଉଥାଏ। ସେ ମୋତେ କହୁଛନ୍ତି, ରହିଯା, ଆଉ ଟିକେ ରହିଯା, ଆଉ ଟିକେ ରହିଯା, ଚିଡ଼ଉଛନ୍ତି ଯେ ସାଂଘାତିକ। ମୁଁ ଆଗରେ ଆମର ଚାଲିଥାଏ, ତ ଶାଳୀ ପୁଣି ପଛରେ ଆସୁଥାନ୍ତି, ମୋତେ ଚିଡ଼େଇ ଚିଡ଼େଇ ଆସୁଥାନ୍ତି। ମୁଁ ମୋର ଆଗରେ ବାଟ ଜାଣିଥାଏ କି ନ ଜାଣିଥାଏ, ମାଡ଼ି ଚାଲିଥାଏ ଆଉ ପଛକୁ ନେଇକି ଦେଖୁଥାଏ ସେ ଆସିଲେ କି ନାହିଁ କି କେଉଁ ସାଇଡ଼୍ କି ଗଲେ। ମୁଁ ଖାଲି ପଛକୁ ଅନେଇକି ଅନଉଥାଏ, କାହିଁକି ନା ମୁଁ ତ ଜାଣିନି ନା ବାଟ, ତ ସେଥିପାଇଁକା ତ ମୁଁ ମୋର ଚାଲିଥାଏ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପୁରୀର ଭିଡ଼ିଓ ଏତିକି ଥିଲା, ବାସ୍ ଆପଣମାନଙ୍କ ଆଗରେ ନେଇ ଆସିଲି। ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜମା ରହିଲି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଏମିତିଆ ଭଲ ପାଇବା ସତରେ।
ଏଇଟା ଦିଦି ମତେ ଗୋଟେ ଭାଗ୍ୟରେ ଥିଲେ ମିଳିବ ଆଉ।
ନା। କାଲି ବାଡ଼ିଆ ବାଡ଼ି ହଉଥିଲେ।
ଆଜି ତେଲ ଘଷା।
ହଁ ବା।
ଦେଖିଲୁ ତମ ପାଦ। ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।